ଗାଧୋଇବାକୁ ଯାଇ ନଈରେ ବୁଡ଼ିଗଲେ ଦୁଇ ନାବାଳକ। ବାଲେଶ୍ୱର ଜିଲ୍ଲା ନୀଳଗିରି ସୋନ ନଦୀ ଘାଟରେ ଅଘଟଣ। ମୃତକ ରାଧାକିଶୋରପୁର ଗାଁର ଆକାଶ ଓ କାର୍ତ୍ତିକ। ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କଲା ମୃତଦେହ। ତଦନ୍ତ କରୁଛି ପୋଲିସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ହାଇକୋର୍ଟ ଗଲେ ବୟଫ୍ରେଣ୍ଡ। ଆଗୁଆ ଜାମିନ ପାଇଁ ଭୀମସେନ ଟୁଡୁଙ୍କ ଆବେଦନ। ଚନ୍ଦ୍ରିକାଙ୍କୁ ଭୀମସେନ ଓ ତାଙ୍କ ନୂଆ ବାନ୍ଧବୀ ହତ୍ୟା କରିଥିବା ନେଇ ଉଠିଛି ଅଭିଯୋଗ। ପ୍ରେମିକାଙ୍କ ମୃତ୍ୟୁ ପରେ ଫେରାର ଥିଲେ ଭୀମସେନ। ଧାମ ବିବାଦରେ ପୂର୍ଣ୍ଣଚ୍ଛେଦ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ। ସ୍ଥାନୀୟ ବିଧାୟକ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ମୁଖ୍ୟଙ୍କ ଉପସ୍ଥିତିରେ ହଟିଲା ଧାମ ଶବ୍ଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁରୋଧ ପରେ ହଟାଇବାକୁ ଘୋଷଣା କରିଥିଲେ ପଶ୍ଚିମବଙ୍ଗ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଆଉ କିଛି ସମୟ ପରେ ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କ ହାଇ ଭୋଲ୍ଟେଜ ବୈଠକ। ଗତ ବିଧାନସଭା ଓ ଲୋକସଭା ନିର୍ବାଚନରେ ପରାଜିତ ପ୍ରାର୍ଥୀଙ୍କ ସହ ଦଳୀୟ ସୁପ୍ରିମୋଙ୍କ ଆଲୋଚନା। ପ୍ରସ୍ତୁତ ହେବ ବିଜେଡିର ନୂଆ ରୋଡ ମ୍ୟାପ୍। ଦଳ ପାଇଁ ଶକ୍ତ ରଣନୀତି ପ୍ରସ୍ତୁତ ମୁଖ୍ୟ ଲକ୍ଷ୍ୟ। ମୀନାକ୍ଷୀ ନଟରାଜନଙ୍କ ନାମାଙ୍କନ ନାକଚ ବିରୋଧରେ ରଣହୁଙ୍କାର। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇ କଡ଼ା ଆପତ୍ତି ଜଣାଇଲେ କଂଗ୍ରେସ ପ୍ରତିନିଧି ଦଳ। ବେଆଇନ ନିଷ୍ପତ୍ତି ତୁରନ୍ତ ରଦ୍ଦ କରିବାକୁ ଦାବି। ଆଧାରହୀନ ତଥ୍ୟ ଉପରେ ନାକଚ ହୋଇଥିବା ଅଭିଯୋଗ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ। 2 ଦିନ ଯାଏଁ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। ଲାଗି ରହିବ ଗରମ ଗୁଳୁଗୁଳି। 13 ବେଳକୁ 2ରୁ 4 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। 3 ଦିନ ଭିତରେ ମୌସୁମୀ ଛୁଇଁବ ଓଡ଼ିଶା। ଆଗାମୀ 24 ଘଣ୍ଟାରେ ଉତ୍ତର ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। କେନ୍ଦ୍ର କ୍ୟାବିନେଟ୍ରେ ମୋଦିଙ୍କୁ ଷ୍ଟାଣ୍ଡିଂ ଓଭେସନ ସମ୍ମାନ ଜଣାଇ ଛିଡ଼ା ହେଲେ ସମସ୍ତ ମନ୍ତ୍ରୀ। କରତାଳିରେ ଗୁଞ୍ଜରଣ। ଭାରତର ସବୁଠାରୁ ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାରେ ମୋଦିଙ୍କ ମାଇଲ ଖୁଣ୍ଟ ସ୍ଥାପନ। 4399 ଦିନ ପୂରଣ କରି ଭାଙ୍ଗିଲେ ନେହେରୁଙ୍କ ରେକର୍ଡ।